ଶୁଭ ଅପରାହ୍ନ ପିଲାମାନେ। ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁକାନ୍ତି ନାୟକ, କଣ୍ଟାବାହାଲ ହାୟର ସେକେଣ୍ଡାରୀ ସ୍କୁଲର ଗଣିତ ଶିକ୍ଷୟିତ୍ରୀ। ଆଜି ତୁମମାନଙ୍କୁ ମୁଁ ସ୍ଥାନାଙ୍କ ଜ୍ୟାମିତି ପାଠର ସରଳ ରେଖାର ସମୀକରଣ ବିଷୟରେ ପଢ଼େଇବି। ପିଲାମାନେ, ପୂର୍ବ କ୍ଲାସରେ ତୁମେମାନେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ମୌଳିକ ଧାରଣା ପାଇଛ, ଯେମିତିକି ସରଳ ରେଖାରେ ବିନ୍ଦୁ ଆଉ ସମତଳରେ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ, ଏକ୍ସ ଅକ୍ଷ, ୱାଇ ଅକ୍ଷ ଏସବୁ ବିଷୟରେ ପଢ଼ିଛ। ଆହୁରି ମଧ୍ୟ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ, ଏକ୍ସ ୱାଇ ସମତଳ, ଅର୍ଦ୍ଧ ସମତଳ ଏସବୁ ବିଷୟରେ ପଢ଼ିଛ। ଆଜି ଆମେ ସରଳ ରେଖାର ସମୀକରଣ ବିଷୟରେ ପଢ଼ିବା। ଏହା ପଢ଼ିବା ପାଇଁ ଚାଲ ଆମେ ସ୍ମାର୍ଟ ପାଖକୁ ଯିବା। ତାହେଲେ ପିଲାମାନେ, ଆଜିର ଆମ ପାଠ ହେଉଛି ସରଳ ରେଖାର ସମୀକରଣ। ତାହେଲେ ତୁମେମାନେ ଭାବୁଥିବ ସରଳ ରେଖା ଓ ସମୀକରଣ ମଧ୍ୟରେ କି ସମ୍ପର୍କ ରହିଛି, କାହିଁକି ନା ସାଧାରଣତଃ ଆମେ ସରଳ ରେଖା ବିଷୟରେ ଜ୍ୟାମିତିରେ ପଢ଼ିଥାଉ ଏବଂ ସମୀକରଣ ବିଷୟରେ ବୀଜଗଣିତରେ ପଢ଼ିଥାଉ। ତାହେଲେ ସରଳ ରେଖା ଓ ସମୀକରଣ ମଧ୍ୟରେ ସ୍ଥାନାଙ୍କ ଜ୍ୟାମିତିରେ କି ସମ୍ପର୍କ ରହିଛି, ତାହା ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ବୀଜଗଣିତ ପାଠର ଚତୁର୍ଥ ଅଧ୍ୟାୟରେ ବୀଜଗାଣିତିକ ସମୀକରଣ ବିଷୟରେ ପଢ଼ିଛ। ତାହେଲେ ବିଭିନ୍ନ ପ୍ରକାର ସମୀକରଣ ବିଷୟରେ ତୁମେମାନେ ପଢ଼ିଛ, ଯେମିତିକି ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ତ୍ରିଘାତୀ ସମୀକରଣ, ଚତୁର୍ଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ପଢ଼ିଛ। ତାହେଲେ ଦେଖ, ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବ୍ୟାପକ ରୂପ ହେଉଛି x plus by plus c equal to 0। X O Y ର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବ୍ୟାପକ ରୂପ ହେଉଛି x plus by plus c equal to 0। ଏଠାରେ x ର ସହଗ ହେଉଛି a, y ର ସହଗ ହେଉଛି b ଏବଂ c କୁ ଧ୍ରୁବକ ରାଶି ବୋଲି କୁହାଯାଏ। X ଓ y ମଧ୍ୟରୁ ଗୋଟିକୁ ସ୍ୱାଧୀନ ଚଳ ଏବଂ ଅନ୍ୟଟିକୁ ସାପେକ୍ଷ ଚଳ ହିସାବରେ ନିଆଯାଏ। X ର ବିଭିନ୍ନ ମୂଲ୍ୟ ନେଇ y ର ମୂଲ୍ୟ ବା y ର ବିଭିନ୍ନ ମୂଲ୍ୟ ନେଇ ଆମେ x ର ମୂଲ୍ୟ ବାହାର କରିପାରିବା ଏବଂ x ଓ y ର ମୂଲ୍ୟକୁ କ୍ରମିତ ଯୋଡ଼ି ରୂପେ ନେଇ ଗ୍ରାଫ କାଗଜରେ ସ୍ଥାପନ କଲେ ଓ ରୁଲର ସାହାଯ୍ୟରେ ଯୋଡ଼ିଲେ ଏହା ଏକ ସରଳ ରେଖା ହେବ। ତେଣୁ ସରଳ ରେଖାର ସମୀକରଣଟି ହେଉଛି ax plus by plus c equal to 0। ତାହେଲେ ଯେଉଁ ଆମେ ସମୀକରଣ ପାଇଲେ ax plus by plus c equal to 0 ରେ ଥିବା ସହଗ ଆଉ ଧ୍ରୁବକ ରାଶି a b c ର ମୂଲ୍ୟ ନେଇ ଭିନ୍ନ ଭିନ୍ନ ଲେଖଚିତ୍ର ଅଙ୍କନ କଲେ ଆମକୁ xy ସମତଳରେ ବିଭିନ୍ନ ସରଳ ରେଖା ମିଳିବ। ଏହି ସରଳ ରେଖା ଗୁଡ଼ିକର ବର୍ଗୀକରଣ ତିନୋଟି ଶ୍ରେଣୀରେ କରାଯାଇପାରିବ। ପ୍ରଥମେ ଯଦି ଆମେ a equal to 0 ନେବା, ତାହେଲେ x plus by plus c equal to 0 ଯେଉଁ ସମୀକରଣ ଅଛି, ସେ ସମୀକରଣରେ ଯେତେବେଳେ ଆମେ a equal to 0 ନେବା, x 0 ହେଇଯିବ, ସେଥିପାଇଁ by plus c equal to 0 ହେବ ଏବଂ by equal to ଧ୍ରୁବକ ରାଶିକୁ ଆମେ ଯଦି ଦକ୍ଷିଣ ପାର୍ଶ୍ୱରେ ନେବା, ତାହେଲେ by equal to କ'ଣ ହେବ? ମାଇନସ୍ c। ତାହେଲେ y ର ମୂଲ୍ୟ ହେବ ମାଇନସ୍ c Bai b। ମନେକର y ର ମୂଲ୍ୟକୁ ଆମେ ଗୋଟେ କନଷ୍ଟାଣ୍ଟ ନେବା, ତାର ମୂଲ୍ୟ ହେଲା k1। K1 ଅର୍ଥ ହେଲା ଏକ ସ୍ଥିରାଙ୍କ, କନଷ୍ଟାଣ୍ଟ, ଯାହାକୁ ଆମେ କୌଣସି ସଂଖ୍ୟା ନେଇପାରିବା। ତାହେଲେ ଆମେ ପାଇବା ଯେତେବେଳେ a equal to 0 ନେବା, y equal to ଆମେ ପାଇବା k1। ଏଠାରେ x ର ବିଭିନ୍ନ ମୂଲ୍ୟ ପାଇଁ y ର ମୂଲ୍ୟ ସ୍ଥିର ହେବ। ଏଠାରେ ସରଳ ରେଖାଟି x ଅକ୍ଷ ସହ ସମାନ୍ତର ହେବ। ତାହେଲେ ଦେଖ, ଆମେ ଯେତେବେଳେ a equal to 0 ନେଲେ ଆମେ ପାଇଛେ y equal to k1, ମାନେ y equal to ଏକ ସ୍ଥିରାଙ୍କ। ତାହେଲେ y equal to ଯେଉଁ k1 ପାଇଲେ ଆମେ, y equal to k1 ସମୀକରଣ xy ସମତଳ ଏକ ସରଳ ରେଖାକୁ ସୂଚାଏ, ଯାହାକି x ଅକ୍ଷ ସହ ସମାନ୍ତର। ପିଲାମାନେ, ତୁମେ ପୂର୍ବ କ୍ଲାସରେ ପଢିଛ x ଅକ୍ଷ କୋଉଟା? ଭୂମି ସହ ଯୋଉ ସମାନ୍ତର ଅକ୍ଷ ତାକୁ କୁହାଯାଏ x ଅକ୍ଷ ଏବଂ ଭୂମି ପ୍ରତି ଲମ୍ବ ଯୋଉ ଅକ୍ଷ ତାକୁ କୁହାଯାଏ y ଅକ୍ଷ। ତ x ଅକ୍ଷ ଓ y ଅକ୍ଷ ବିଷୟରେ ତୁମେମାନେ ଜାଣିଛ। ଯେତେବେଳେ ଆମେ y equal to k1 ନେବା, ତାହେଲେ ସେଟା କଣ ହେବ ନା x ଅକ୍ଷରୁ k1 ଦୂରରେ xy ସମତଳରେ ଅବସ୍ଥିତ ହେବ। ମନେକର ଆମେ k1 equal to 0 ନେବା, ଅର୍ଥାତ୍ y equal to 0 ନେବା, ସେତେବେଳେ ସମୀକରଣଟି କଣ ହେବ? X ଅକ୍ଷ ହେଇଯିବ। ଯେତେବେଳେ ଆମେ k1 equal to 0 ନେଇଯିବା କିମ୍ବା y equal to 0 ନେଇଯିବା, ସେତେବେଳେ ତାହା କଣ ହେବ? X ଅକ୍ଷର ସମୀକରଣ ହେଇଯିବ। ସେଥିପାଇଁ x ଅକ୍ଷର ସମୀକରଣଟି ହେଉଛି y equal to 0। ସେଥିପାଇଁ x ଅକ୍ଷର ସମୀକରଣ ଯଦି ପଚାରିଲେ ତୁମେ କଣ କହିବ? Y equal to 0। ଯଦି k ର ମୂଲ୍ୟ ଆମେ 0 ଠାରୁ ବଡ଼ ନେବା, ତାହେଲେ ସରଳ ରେଖାଟି କେମିତି ରହିବ? ଏକ୍ସ ଅକ୍ଷର ଉପପାର୍ଶ୍ୱରେ ରହିବ। ଅର୍ଥାତ୍ 0 ଠାରୁ ବଡ଼ ସଂଖ୍ୟା ଗୁଡ଼ାକ କେଉଁ ସଂଖ୍ୟା ହୁଏ? ଧନାତ୍ମକ ସଂଖ୍ୟା ଗୁଡ଼ାକ। ତ ତାହା କ'ଣ ହେବ ନା, ଯେତେବେଳେ ଆମେ ତାର ସେଇ ସମୀକରଣର ଲେଖଚିତ୍ର ଅଙ୍କନ କରିବା, ସେଟା ଏକ୍ସ ଅକ୍ଷର ଉପର ପାର୍ଶ୍ୱରେ ନେବ। ଯେମିତିକି ଏଟା y equal to k1, ଯେତେବେଳେ k1 ର ମୂଲ୍ୟ 0ରୁ ବଡ଼ ନେବା, ତାହେଲେ ସେଟା ଏକ୍ସ ଅକ୍ଷର ଉପର ପାର୍ଶ୍ୱରେ ରହିବ। ଆଉ ଯଦି ଆମେ k1 ର ମୂଲ୍ୟଟା 0 ଠାରୁ ସାନ ନେବା, ଅର୍ଥାତ୍ ଋଣାତ୍ମକ ସଂଖ୍ୟା ନେବା, ତାହେଲେ ସେଟା ଏକ୍ସ ଅକ୍ଷର ନିମ୍ନ ପାର୍ଶ୍ୱରେ ରହିବ। ଯେମିତିକି ଯେତେବେଳେ ଆମେ y equal to minus k1 ନେବା, ତାହା ଏକ୍ସ ଅକ୍ଷର ନିମ୍ନ ପାର୍ଶ୍ୱରେ ରହିବ। ତାହେଲେ ଗୋଟେ ଆମେ ଏକ୍ସାମ୍ପଲ ନେବା, ମନେକର y equal to 3 ନେବା, y equal to 3 ନେବା, ତାହେଲେ y equal to 3, 3ଟା ଧନାତ୍ମକ ସଂଖ୍ୟା, ସେଥିପାଇଁ ତାର ଯୋଉ ଲେଖଚିତ୍ର ଆସିବ, y equal to 3 ର ଲେଖଚିତ୍ରଟା ଏକ୍ସ ଅକ୍ଷର ଉପର ପାର୍ଶ୍ୱରେ ଅଛି। ସେଇଭଳି ଯେତେବେଳେ ଆମେ y ର ମାନ ଋଣାତ୍ମକ ନେବା, ଅର୍ଥାତ୍ y equal to minus 8 ନେବା, ତାହେଲେ ତାର ଲେଖଚିତ୍ରଟା ଏକ୍ସ ଅକ୍ଷର ନିମ୍ନ ପାର୍ଶ୍ୱରେ ରହିବ। ସେକେଣ୍ଡ କଣ୍ଡିସନ, ପ୍ରଥମେ ଆମେ a equal to 0 ନେଇଥିଲେ, ଯଦି ଆମେ b equal to 0 ନେବା, ତାହେଲେ ଯୋଉ ସମୀକରଣ ସରଳ ରେଖାର ସମୀକରଣ ଅଛି ax plus by plus c equal to 0, ସେଠାରେ କ'ଣ ହେବ? By ପଦଟା 0 ହେଇଯିବ, ସେଥିପାଇଁ x plus c equal to 0 ହେବ ଏବଂ x equal to କ'ଣ ହେବ? Minus c। ତାହେଲେ x ର ମାନ କ'ଣ ହେବ? Minus c by a। ମନେକର ସେଇ ମାଇନସ୍ c by a କୁ k2 ନେବା, ଅର୍ଥାତ୍ ଏକ ସ୍ଥିରାଙ୍କ ନେବା, ତାହେଲେ x ର ମୂଲ୍ୟ କ'ଣ ହେବ? X equal to k2। ଏଠାରେ y ର ବିଭିନ୍ନ ମୂଲ୍ୟ ପାଇଁ x ର ମୂଲ୍ୟ ସ୍ଥିର କରି ହେବ। ଏଠାରେ ସରଳ ରେଖାଟି y ଅକ୍ଷ ସହ ସମାନ୍ତର ହେବ। ଯେତେବେଳେ ଆମେ y equal to k1 ନେଇଥିଲେ, ସେଟା କ'ଣ ହେଲା ନା x ଅକ୍ଷ ସହ ସମାନ୍ତର ହେଲା। ଆଉ ଯେତେବେଳେ ଆମେ x equal to k2 ନେବା, ସେଇ ରେଖାର ଗ୍ରାଫ ଚିତ୍ରଟି y ଅକ୍ଷ ସହ ସମାନ୍ତର ହେବ। ତାହେଲେ ଦେଖ, x ର ମୂଲ୍ୟ ଆମେ ପାଇଲେ k2, ଅର୍ଥାତ୍ k2 ଅର୍ଥାତ୍ ସ୍ଥିରାଙ୍କ, ଏକ କନଷ୍ଟାଣ୍ଟ। ତାହେଲେ x equal to k2 ସମୀକରଣ xy ସମତଳରେ ଏକ ସରଳ ରେଖାକୁ ସୂଚାଏ, ଯାହାକି କ'ଣ ହେବ? Y ଅକ୍ଷ ସହ ସମାନ୍ତର ହେବ। ମନେକର x equal to ଆମେ ଯଦି ନେବା 0, x ର ମୂଲ୍ୟ ଅର୍ଥାତ୍ k2 equal to ଆମେ ନେବା 0, 0, ତାହେଲେ ତାହା କ'ଣ ହେବ? Y ଅକ୍ଷ ହେଇଯିବ। ଦେଖ, ଯେତେବେଳେ ଆମେ x equal to 0 ନେବା, ସେଟା କ'ଣ ହେଇଯିବ ନା y ଅକ୍ଷ ହେଇଯିବ। ଯେତେବେଳେ ଆମେ x ର ମୂଲ୍ୟ 0ରୁ ବଡ଼ ନେବା, ଅର୍ଥାତ୍ k2 ର ମୂଲ୍ୟ ଆମେ 0ରୁ ବଡ଼ ନେବା, ତାହେଲେ ସରଳ ରେଖାଟି y ଅକ୍ଷର ଦକ୍ଷିଣ ପାର୍ଶ୍ୱରେ ରହିବ। ସେଇଭଳି ଯଦି ଆମେ k2 ର ମୂଲ୍ୟ 0ରୁ ସାନ ନେବା, ତାହେଲେ ସରଳ ରେଖାଟି y ଅକ୍ଷର ବାମ ପଟେ ରହିବ। ତାହେଲେ ଗୋଟେ ଏକ୍ସାମ୍ପଲ ନେବା, x equal to 3 ସମୀକରଣ ଲେଖଚିତ୍ର କିପରି ହେବ? ଏଇଭଳିଆ ହେବ। ଏଇଟା ହେଲା x ଅକ୍ଷ ଆଉ ଏଇଟା ହେଲା y ଅକ୍ଷ। ତାହେଲେ ଯେତେବେଳେ ଆମେ x ର ମୂଲ୍ୟ 3 ନେବା, ଯେତେବେଳେ ଆମେ x ର ମୂଲ୍ୟ 3 ନେବା, ସେଟା କ'ଣ ହେବ ନା y ଅକ୍ଷର ଦକ୍ଷିଣ ପାର୍ଶ୍ୱରେ ରହିବ। ସେଇଭଳିଆ ଯେତେବେଳେ x ର ମୂଲ୍ୟ ଆମେ 0ରୁ ସାନ ନେବା, ସେଇଟା କ'ଣ ରହିବ? Y ଅକ୍ଷର ବାମ ପାର୍ଶ୍ୱରେ ରହିବ। ତାହେଲେ ତୃତୀୟ ପରିସ୍ଥିତି ନେବା, ଯେତେବେଳେ a is not equal to 0 ହୁଏ ଓ b is not equal to 0 ହୁଏ, ତେବେ ax plus by plus c equal to 0, ତାହେଲେ by ର ମାନ କ'ଣ ହେବ? ମାଇନସ୍ ax minus c ହେବ। ତାହେଲେ y ର ମାନ କ'ଣ ହେବ? Minus x minus c by b। ତାହେଲେ y equal to minus a by b into x plus minus c by b। ଏଠାରେ ଆମେ ଏ ଯୋଉ ସମୀକରଣ ଅଛି ତାକୁ ଏଇ ରୂପରେ ଲେଖିପାରିବା, ଅର୍ଥାତ୍ y equal to mx plus c ରୂପରେ ଲେଖିପାରିବା। ତାହେଲେ m ର ମୂଲ୍ୟ କ'ଣ ନେଇଛେ ଆମେ? Minus a by b, c ର ମୂଲ୍ୟ ନେଇଛେ ଆମେ minus c by b। M କୁ ସରଳ ରେଖାର ସ୍ଲୋପ କୁହାଯାଏ ଏବଂ c କୁ y ଛେଦାଂଶ କୁହାଯାଏ। ଏଠାରେ ଯେଉଁ ଆମେ ସମୀକରଣ ପାଇଲେ y equal to mx plus c, m କୁ କୁହାଯାଏ ସରଳ ରେଖାର ସ୍ଲୋପ ଏବଂ c କୁ କୁହାଯାଏ y ଛେଦାଂଶ। ଏଠାରେ ଏ ଯୋଉ y equal to mx plus c ଯୋଉ ଆମେ ସମୀକରଣ ପାଇଲେ, ତାର ଲେଖଚିତ୍ର ଏକ ତିର୍ଯକ ରେଖା ହେବ। ତାହେଲେ ଆମେ ଏବେ y equal to ପାଇଲେ mx plus c, ତାହେଲେ ଏଇ ସମୀକରଣର ଲେଖଚିତ୍ର କ'ଣ ହେବ? ଏକ ତିର୍ଯକ ରେଖା ହେବ। ଆଉ m କୁ କୁହାଯାଏ ସରଳ ରେଖାର ସ୍ଲୋପ ଏବଂ y କୁ କୁହାଯାଏ, c କୁ କୁହାଯାଏ y ଛେଦାଂଶ। ଆହୁରି ମଧ୍ୟ ଯେତେବେଳେ ଆମେ ଗୋଟେ ତିର୍ଯକ ରେଖା କାଟୁଛେ, ତାହା x ଅକ୍ଷ ସହ ଗୋଟେ କୋଣ ସୃଷ୍ଟି କରୁଛୁ, ତାକୁ ଯଦି ଆମେ ମନେକର ଆମେ ନେବା ଥିଟା, ତାହେଲେ m କୁ ମଧ୍ୟ ଏ ଯୋଉ ଥିଟାକୁ ଆନତି କୁହାଯାଏ, ଆଉ ଏଠାରେ ସ୍ଲୋପର ମାନ tan theta ସହ ସମାନ ହେଇଯାଏ। ପିଲାମାନେ, ତୁମେମାନେ ତ୍ରିକୋଣମିତି ବିଷୟରେ ପଢିଛ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବିଷୟରେ ବି ପଢିଛ। କେତୋଟି ତ୍ରିକୋଣମିତିକ ଅନୁପାତ ଅଛି? 6ଟି ତ୍ରିକୋଣମିତିକ ଅନୁପାତ ଅଛି, ଯୋଉଟାକି sin theta, cos theta, cosec theta, sec theta, tan theta ଏବଂ cot theta। ସେଇ ଭିତରେ ଗୋଟେ ହେଉଛି tan theta। ତ ଏଠାରେ ସ୍ଲୋପକୁ tan theta ମଧ୍ୟ କୁହାଯାଏ। ତାହେଲେ ଗୋଟେ ଏକ୍ସାମ୍ପଲ ଆମେ ନେବା। ମନେକର ଗୋଟେ ସମୀକରଣ ଅଛି 3x minus 2y plus 6 equal to 0। ତାହେଲେ y କୁ ଆମେ ସାପେକ୍ଷ ଚଳ ହିସାବରେ ନେବା, ତାହେଲେ 2y ସମାନ ମାଇନସ୍ ସମାନ 3x plus 6 ହେବ। ତାହେଲେ y ର ମୂଲ୍ୟ ହେଇଯିବ 3 by 2 into x plus 3। ତାହେଲେ ଏଠାରେ m ର ମାନ ହେଇଯିବ 3 by 2 ଏବଂ c ର ମାନ ହେଇଯିବ 3। ଏବେ ଆମେ ପଢିଲେ କି y equal to mx plus c ସମୀକରଣର ଲେଖଚିତ୍ର ଗୋଟେ କଣ ହେବ? ତିର୍ଯକ ରେଖା ହେବ। ତାହେଲେ ଆମେ ଯୋଉ ଏକ୍ସାମ୍ପଲ କଲେ 3x minus 2y plus 6 equal to 0, ତାର ଏକ ଲେଖଚିତ୍ର ଏଇଭଳିଆ ଗୋଟେ ତିର୍ଯକ ରେଖା ହେବ। ତାହେଲେ ନେକ୍ସଟ ଦେଖ, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ। ପିଲାମାନେ, ତୁମେମାନେ ଜାଣିଛ x ଅକ୍ଷ ଓ y ଅକ୍ଷର ଛେଦରେ ଗୋଟେ କଣ ସୃଷ୍ଟି ହୁଏ? ମୂଳ ବିନ୍ଦୁ ସୃଷ୍ଟି ହୁଏ, ଯାହାର ସ୍ଥାନାଙ୍କିତ କଣ ହୁଏ? 0 0 ହୁଏ। ତାହେଲେ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟି କଣ ହେବ ଦେଖ। ସରଳ ରେଖା L ମୂଳ ବିନ୍ଦୁ O ଦେଇ ଅଙ୍କିତ ହୋଇଥିଲେ ଏହାର ସମୀକରଣ y equal to mx plus c, x ର ମାନ 0 ଓ y ର ମାନ 0 ଦ୍ୱାରା ସିଦ୍ଧ ହେବ। ଅର୍ଥାତ୍ ଏ ଯୋଉ ସମୀକରଣ ଦିଆହେଇଛି y equal to mx plus c, ଏଠି ଯଦି ଆମେ y ର ମୂଲ୍ୟ 0 ପ୍ରୟୋଗ କରିବା ଓ x ର ମୂଲ୍ୟ 0 ପ୍ରୟୋଗ କଲେ ଏହା ହେବ 0 equal to m into 0 plus c, ଅର୍ଥାତ୍ c ର ମାନ 0 ହେଇଯିବ। ଅତଏବ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ ହେବ y equal to mx। ଏଟା ସର୍ଟ କ୍ୱେଶ୍ଚନ ଆସେ, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ କଣ ହୁଏ? ତାହେଲେ ତୁମେମାନେ କଣ କହିବ? Y equal to mx। ତାହେଲେ ନେକ୍ସଟ ଦେଖ, ସରଳ ରେଖା L ର ସ୍ଲୋପ। ସରଳ ରେଖା L ର ସ୍ଲୋପ, ମନେକର ଯୋଉ ସରଳ ରେଖା ଅଛି ତା ଉପରେ ଦୁଇଟି ବିନ୍ଦୁ ଅଛି, ଆମେ ନେବା ଗୋଟେ ବିନ୍ଦୁ P1 ଆଉ ଗୋଟେ ବିନ୍ଦୁ ନେବା P2। ତାହେଲେ P1 ବିନ୍ଦୁର ସ୍ଥାନାଙ୍କ x1 y1, P2 ବିନ୍ଦୁର ସ୍ଥାନାଙ୍କ ଯଦି ଆମେ x2 y2 ନେବା, ତାହେଲେ ତାର ସ୍ଲୋପ ଆମେ କିପରି ନିର୍ଣ୍ଣୟ କରିବା? ତାର ଗୋଟେ ସୂତ୍ର ଅଛି ଯୋଉଟା କି ଲେଖି ରଖିବ। ସରଳ ରେଖାର ସ୍ଲୋପ ସୂତ୍ର ହେଲା m ସମାନ y1 minus y2 by x1 minus x2। ସରଳ ରେଖାର ସ୍ଲୋପର ସୂତ୍ର କଣ ହେଲା? M equal to y1 minus y2 by x1 minus x2। ତାର ଗୋଟେ ଏକ୍ସାମ୍ପଲ ଆମେ ନେବା। ମନେକର ଗୋଟେ ବିନ୍ଦୁ ଦତ୍ତ ଅଛି P1, ତାର ସ୍ଥାନାଙ୍କ ହେଲା 7 8, ଓ ଆଉ ଗୋଟେ ବିନ୍ଦୁ ଦତ୍ତ ଅଛି P2, ତାର ସ୍ଥାନାଙ୍କ ହେଲା -3 2। ତାହେଲେ ସେଇ ବିନ୍ଦୁଗାମୀ ସରଳ ରେଖାର ସ୍ଲୋପ ଆମେ କିପରି ନିର୍ଣ୍ଣୟ କରିବା ଦେଖ। ଏଠାରେ ଆମକୁ ଦତ୍ତ ଅଛି P1 x1 y1 ଏବଂ P2 x2 y2। ତାହେଲେ x1 କେତେ? x1 ହେଲା 7, ଆଉ x2 କେତେ? x2 ହେଲା -3। ସେଇଭଳିଆ y1 କେତେ? y1 ହେଲା 8, ଆଉ y2 କେତେ? y2 ହେଲା 2। ତାହେଲେ P1 P2 ର ସ୍ଲୋପ ଆମେ ଯେତେବେଳେ ନିର୍ଣ୍ଣୟ କରିବା, ଆମେ ସୂତ୍ର ଜାଣିଛେ, ଦୁଇଟା ବିନ୍ଦୁ ଯଦି ଦତ୍ତ ଥିଲେ ସେଇ ସରଳ ରେଖାର ସ୍ଲୋପର ସୂତ୍ର କଣ ହୁଏ? y1 minus y2 by x1 minus x2। ତାହେଲେ ସେଇ ସୂତ୍ର ଯଦି ଆମେ ପ୍ରୟୋଗ କରିବା, y1 ର ମୂଲ୍ୟ କେତେ ଅଛି? 8, ମାଇନସ୍ y2 ର ମୂଲ୍ୟ ଅଛି 2। ସେଇଭଳିଆ x ବାଇ x1 ର ମୂଲ୍ୟ କେତେ ଅଛି? 7, x2 ର ମୂଲ୍ୟ ଅଛି -3। ତାହେଲେ 8 ମାଇନସ୍ 2 କେତେ ହୁଏ? 6। ସେଇଭଳିଆ 7 ମାଇନସ୍ ମାଇନସ୍ 3 ହୁଏ 7 ପ୍ଲସ୍ 3, ଯୋଉଟା କି ହେବ 10। ତ ସ୍ଲୋପ ଆମକୁ ମିଳିବ 6/10। ତାକୁ ଯଦି ଆମେ ଲଘିଷ୍ଠ କରିବା ତାହେଲେ 3/5 ହେବ। ତାହେଲେ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଆମେ ନେବା। ମନେକର ତିନୋଟି ବିନ୍ଦୁ ଦତ୍ତ ଅଛି, ଗୋଟେ ହେଲା P1, ଆଉ ଗୋଟେ ହେଲା P2, ଆଉ ଗୋଟେ ହେଲା P3। P1 ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 3 0। P2 ବିନ୍ଦୁର ସ୍ଥାନାଙ୍କ କେତେ? 2 1। ସେଇଭଳିଆ P3 ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି 0 4। ତାହେଲେ ଏଇ ବିନ୍ଦୁ ମଧ୍ୟରୁ କେଉଁଗୁଡ଼ିକ 4x plus 3y minus 12 equal to 0 ସରଳ ରେଖା ଉପରେ ଅବସ୍ଥିତ ତାହା ଆମେ ପରୀକ୍ଷା କରି ଦେଖିବା। ତ ପ୍ରଥମେ ନେବା ଦେଖ ଆମେ P1 ବିନ୍ଦୁ। P1 ବିନ୍ଦୁର ସ୍ଥାନାଙ୍କ କେତେ? 3 0। ଆମକୁ ସମୀକରଣ କ'ଣ ଦତ୍ତ ଅଛି? 4x plus 3y minus 12 equal to 0। ତାହେଲେ ଯୋଉ P1 ବିନ୍ଦୁ ଦତ୍ତ ଅଛି, ଏଠାରେ x ସ୍ଥାନାଙ୍କ କେତେ? 3, y ସ୍ଥାନାଙ୍କ କେତେ? 0। ଏହାକୁ ସାଧାରଣତଃ ଆମେ xy ରୂପରେ ଲେଖୁନା କ୍ରମିତ ଯୋଡ଼ିକୁ। ତାହେଲେ x ସ୍ଥାନାଙ୍କ ହେଲା 3 ଏବଂ y ସ୍ଥାନାଙ୍କ ହେଲା 0। ତାହେଲେ ଦତ୍ତ ସମୀକରଣରେ x equal to 3 O y equal to 0 ପ୍ରୟୋଗ କଲେ କ'ଣ ହେବ ଦେଖ। ତ 4x plus 3y minus 12 ରେ ଆମେ x equal to 3 ପ୍ରୟୋଗ କଲେ ଏଇଟା ହେବ 4 into 3 plus 3 into 3 into 0 minus 12। ତ 4 into 3 କେତେ ହୁଏ? 12 ହୁଏ। 3 into 0 0 minus 12। ତାହେଲେ ଏଠାରେ ଆମେ ଦେଖିଲେ 12 minus 12 କେତେ ହୁଏ? 0 ହୁଏ। ତାହେଲେ ଯେହେତୁ x ଓ y ର ମାନ ପ୍ରୟୋଗ କଲେ ଦତ୍ତ ସମୀକରଣ ମୂଲ୍ୟ କେତେ ହେଲା? 0 ହେଲା। ସେଥିପାଇଁ ଏ ଯୋଉ P1 ବିନ୍ଦୁ ଆମେ ଲେଖିବା, P1 ବିନ୍ଦୁ ଯାହାର ସ୍ଥାନାଙ୍କ କି 3 0, P1 ବିନ୍ଦୁଟି ଦତ୍ତ ସରଳ ରେଖା ଉପରେ, ଦତ୍ତ ସମୀକରଣ ର ସରଳ ରେଖା ଉପରିସ୍ଥ। ତାହେଲେ ସେଇଭଳିଆ ଆମେ ତାହେଲେ ଏବେ P2 ବିନ୍ଦୁ ପାଇଁ ଆମେ ପରୀକ୍ଷା କରି ଦେଖିବା। P2 ର ସ୍ଥାନାଙ୍କ କେତେ? 2 1। ଏଠାରେ x ସମାନ କେତେ? 2 ଏବଂ y ସମାନ 1। ତାହେଲେ ଆମକୁ ସମୀକରଣ ଦତ୍ତ ଅଛି କ'ଣ? 4x plus 3y minus 12 equal to 0। ତାହେଲେ ଆମେ x ଓ y ର ମାନ ନେଇ ସମୀକରଣକୁ ପରୀକ୍ଷା କରି ଦେଖିବା। ତାହେଲେ x ର ମାନ ଅଛି କେତେ? 2। ସେଇଭଳିଆ y ର ମାନ ଅଛି କେତେ? 1 minus 12। ତାହେଲେ କେତେ ହେବ ଦେଖ, 4 into 2 କେତେ ହୁଏ? 8। ସେଇଭଳିଆ 3 into 1 କେତେ ହୁଏ? 3 minus 12। ତାହେଲେ 8 plus 3 କେତେ ହୁଏ? 11 minus 12 which is equal to minus 1 which is not equal to 0। ତାହେଲେ ଆମେ ଯେତେବେଳେ ସମୀକରଣରେ x ଓ y ର ମାନ ପ୍ରୟୋଗ କଲେ, ଆମେ ଦେଖିଲେ ଯେ ସମୀକରଣ ମାନ 0 ହେଉନି। ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ କି P2 ବିନ୍ଦୁଟି ଦତ୍ତ ସମୀକରଣର ସରଳ ରେଖା ଉପରିସ୍ଥ ହେବ ନାହିଁ। ସେଇଭଳି ଆମେ P3 ବିନ୍ଦୁ ପାଇଁ ଚେକ୍ କରିବା। ଦେଖ, P3 ବିନ୍ଦୁର ସ୍ଥାନାଙ୍କ କେତେ ଦତ୍ତ ଅଛି? 0 4। ଏଠାରେ x ସମାନ କେତେ? 0। Y ସମାନ କେତେ? 4। ତାହେଲେ ଆମକୁ ସମୀକରଣ କ'ଣ ଦତ୍ତ ଅଛି? 4x plus 3y minus 12 equal to 0। ତ ଏ ଯୋଉ ସମୀକରଣରେ x ଆଉ y ର ମାନ ପ୍ରୟୋଗ କରି ଦେଖିବା। 4 into 0 plus 3 into 4 minus 12 equal to 4 into 0 କେତେ ହୁଏ? 0। ସେଇଭଳିଆ 3 into 4 କେତେ ହୁଏ? 12 minus 12 equal to କେତେ ହେଲା? 0। ତାହେଲେ ଯେତେବେଳେ ଆମେ 0 4 ସମୀକରଣରେ P3 ର ସ୍ଥାନାଙ୍କକୁ ପ୍ରୟୋଗ କଲେ ସମୀକରଣର ମାନ କେତେ ହେଲା? 0 ହେଲା। ତାହେଲେ P3 ବିନ୍ଦୁଟା କ'ଣ ହେବ ନା ଦତ୍ତ ସରଳ ରେଖା ଉପରିସ୍ଥ ହେବ। ଅତଏବ P3 ବିନ୍ଦୁ ଯାହାର ସ୍ଥାନାଙ୍କ କି 0 4 ଦତ୍ତ ସମୀକରଣର ସରଳ ରେଖା ଉପରିସ୍ଥ ହେବ। ତାହେଲେ ଦେଖ, ଆଜି ଆମେ କ'ଣ ପଢିଲେ? ସରଳ ରେଖାର ସମୀକରଣ ପଢିଲେ। ସବୁକୁ ନୋଟ ଡାଉନ କରିବ। କ'ଣ ପଢିଲେ? ସରଳ ରେଖାର ସମୀକରଣ ପଢିଲେ, ଯାହାକି ଥିଲା କ'ଣ? Ax plus by plus c equal to 0, ଯେଉଁଠାରେ କଣ୍ଡିସନ କ'ଣ ଥିଲା? A is not equal to 0 ଆଉ b is not equal to 0। ଆହୁରି ବି ପଢିଲେ ଆମେ y ଅକ୍ଷର ସମୀକରଣ କୋଉଟା? X equal to 0। ଆଉ x ଅକ୍ଷର ସମୀକରଣ କୋଉଟା? Y equal to 0। ଆହୁରି ପଢିଲେ ଆମେ ସରଳ ରେଖାର ସ୍ଲୋପ। ଯଦି ସରଳ ରେଖା ଉପରେ କୌଣସି ବିନ୍ଦୁ ଅଛି, ତାର ସ୍ଥାନାଙ୍କ ହେଲା xy, ତାହେଲେ ତାର ସ୍ଲୋପ କ'ଣ ହେବ? Y equal to mx plus c। ସେଇଭଳିଆ ଯେଉଁଠାରେ କି m ଟା ହେବ ସରଳ ରେଖାର ସ୍ଲୋପ ଏବଂ c ଟା କ'ଣ? Y ଛେଦାଂଶ। ଆହୁରି ଆମେ ପଢିଲେ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ। କ'ଣ ପଢିଲେ? ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ, ଯୋଉଟା କି ହଉଥିଲା y equal to mx। ଆଉ ସରଳ ରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ଯଦି ଆମେ ନେବା, ଗୋଟେ ହେଲା ତାର ସ୍ଥାନାଙ୍କଟା x1 y1, ମନେକର ଗୋଟେ ବିନ୍ଦୁ ଅଛି P, ତାର ସ୍ଥାନାଙ୍କ ହେଲା x1 y1, ଏବଂ ମନେକର ଆଉ ଗୋଟେ ବିନ୍ଦୁ ଅଛି Q, ତାର ସ୍ଥାନାଙ୍କ ହେଲା x2 y2। ତାହେଲେ ସରଳ ରେଖାର ସ୍ଲୋପ କଣ ହେବ? M equal to y2 minus y1 by x2 minus x1, ବା ତୁମେ ଲେଖିପାରିବ y1 minus y2 by x1 minus x2। ତ ଆଜି ଆମେ ଏସବୁ ବିଷୟରେ ପଢ଼ିଲେ, ଏସବୁକୁ ନୋଟ୍ ଡାଉନ୍ କରିନେବ। ସରଳ ରେଖାର ସମୀକରଣ ପଢ଼ିଲେ, ଯୋଉଟାକି ଥିଲା ତାର ବ୍ୟାପକ ରୂପଟା ax plus by plus c equal to 0, a is not equal to 0, b is also not equal to 0। ଅର୍ଥାତ୍ a ଓ b ର ମାନ ଏକା ସାଙ୍ଗେ ଶୂନ ହେବା କଥା ନୁହେଁ। ଆହୁରି ଆମେ ପଢ଼ିଲେ y ଅକ୍ଷର ସମୀକରଣ, ଯୋଉଟାକି x equal to 0, x ଅକ୍ଷର ସମୀକରଣ ପଢ଼ିଲେ y equal to 0। ସରଳ ରେଖାର ସ୍ଲୋପ ପଢ଼ିଲେ, ଯଦି ସରଳ ରେଖା ଉପରେ ଗୋଟିଏ କୌଣସି ବିନ୍ଦୁ ଅଛି, ତା ସ୍ଥାନାଙ୍କ ହେଲା xy, ତାହେଲେ y equal to ହେଲା mx plus c, ଯୋଉଠାରେ m କୁ କଣ କୁହାଯାଏ? ସରଳ ରେଖାର ସ୍ଲୋପ କୁହାଯାଏ ଏବଂ c କୁ କଣ କୁହାଯାଏ? Y ଛେଦାଂଶ କୁହାଯାଏ। ଆଉ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ ପଢ଼ିଲେ, ଯୋଉଟାକି y equal to mx। ଯଦି ସରଳ ରେଖା ଉପରେ ତ ଯେକୌଣସି ଦୁଇଟା ବିନ୍ଦୁ ଦତ୍ତ ଅଛି, ଗୋଟେ ହେଲା P ଆଉ ଗୋଟେ ହେଲା Q, ତାହେଲେ ତା ପାଇଁ ଯୋଉ ସରଳ ରେଖାର ସ୍ଲୋପ ହେବ, ଯଦି P ବିନ୍ଦୁର ସ୍ଥାନାଙ୍କ x1 y1 ଆଉ Q ବିନ୍ଦୁର ସ୍ଥାନାଙ୍କ ଯଦି x2 y2, ତାହେଲେ ତା ପାଇଁ ସ୍ଲୋପ ହେବ m equal to y2 minus y1 by x2 minus x1 ବା m equal to y1 minus y2 by x1 minus x2। ତାହେଲେ ଆମେ ଯାହା ପଢ଼ିଲେ ତାକୁ ନେଇକି ଦେଖ ଅନୁଶୀଳନୀ 5B ର କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ନିମ୍ନରେ ଦିଆଯାଇଥିବା ନମ୍ବର 1, ନିମ୍ନରେ ଦିଆଯାଇଥିବା ସରଳ ରେଖାମାନଙ୍କୁ ଆମେ y equal to mx plus c ରୂପରେ ଲେଖି m ଓ c ର ମାନ ନିରୂପଣ କରିବା। ତାହେଲେ ଆମେ ଏକ୍ଜାମ୍ପଲରେ ତାହା କରିଥିଲେ। ତାହେଲେ ଦେଖ କିପରି ସମାଧାନ କରିବା। ତାହେଲେ ଆମକୁ ଦତ୍ତ ଅଛି କଣ? 2x plus 4y minus c equal to 0। ୟାକୁ କେଉଁ ରୂପରେ ଆମେ ଲେଖିବା? Y equal to mx plus c ରୂପରେ ଲେଖିବା। ତାହେଲେ ଆମକୁ ସମୀକରଣ କଣ ଦତ୍ତ ଅଛି? 2x plus 4y minus 7 equal to 0। ତାହେଲେ y କୁ ଗୋଟେ ପଟେ ରଖିବା 2x, ଯଦି y କୁ ଗୋଟେ ପଟେ ରଖିବା ତାହେଲେ ଏଟା ହେବ 4y equal to ବାକି x ପଦ ଆଉ ଧ୍ରୁବକ ରାଶିକୁ ସେପଟେ ନେଲେ ଏଟା ହେବ minus 2x minus 7 କଣ ହେଇଯିବ ଦକ୍ଷିଣ ପାର୍ଶ୍ୱରେ ଗଲେ ପ୍ଲସ୍ 7। ତାହେଲେ y ର ମାନ ହେଇଯିବ minus 2 by 4 x plus 7 by 4। ସେଇଭଳିଆ ୟାକୁ ଯେତେବେଳେ ଆମେ ଲଘିଷ୍ଠ କରିଦେବା, ଏଟା ହେଇଯିବ minus 2 by 4 minus 1 by 2 x plus 7 by 4। ତାହେଲେ ଏଠାରେ କୁହ m equal to କେତେ ହେବ ଆଉ c equal to କେତେ ହେବ? କେତେ ହେବ? Y equal to mx plus c, m ଜାଗାରେ କେତେ ଅଛି? ମାଇନସ୍ 1 ଏବଂ c ଜାଗାରେ କେତେ ଅଛି? 7 by 4। ତାହେଲେ ଆମକୁ କଣ କୁହାହେଇଥିଲା? ଯୋଉ ସମୀକରଣ ଦିଆହେଇଛି, ସରଳରେଖାର ସମୀକରଣ 2x plus 4y minus 7 equal to 0, ତାକୁ ଆମେ କେଉଁ ରୂପରେ ଲେଖିବା? Y equal to mx plus c ରୂପରେ ଲେଖିବା। ତାହେଲେ ଆମେ ଯାହା ଦତ୍ତ ହେଇଥିଲା ସମୀକରଣ 2x plus 4y minus 7 equal to 0 କୁ y equal to mx plus c ରୂପରେ ଲେଖିଲେ, ତାହେଲେ m ର ମାନ କେତେ ହେଇଗଲା? ମାଇନସ୍ 1 ବାଇ 2, ଆଉ c ର ମାନ କେତେ ହେଇଗଲା? 7 ବାଇ 4। ସେଇଭଳିଆ ତୁମେ ସେକେଣ୍ଡ ସମୀକରଣକୁ ବି ସମାଧାନ କରିପାରିବ। ଆମକୁ ଲେଖିବାର ଅଛି y equal to mx plus c ରୂପରେ। ତାହେଲେ ଆମେ ୟାର ସମାଧାନ କରିବା। X minus 2y plus 5 equal to 0 ଅଛି। ତାହେଲେ y ପଦକୁ ଗୋଟେ ପଟେ ଲେଖିଲେ, x ପଦକୁ ଆଉ ଗୋଟେ ପଟେ ଲେଖିଲେ ଏହା ହେବ ମାଇନସ୍ 2y ସେପଟେ ନେଇଗଲେ କଣ ହେବ? ପ୍ଲସ୍ 2y। ଆଉ ଏପଟେ କୋଉଟା ରହିବ? X plus 5। ତାହେଲେ ଆମକୁ କେଉଁ ରୂପରେ ଲେଖିବାର ଅଛି? Y equal to mx plus c ରୂପରେ। ତାହେଲେ y equal to ହେବ x plus c by x plus 5 by 2। ଦୁଇଟା ଏପଟେ ଗୁଣନ ହେଇଛି, ସେପଟେ ଗଲେ କଣ ହେବ? ହରଣ। ତାହେଲେ ୟାକୁ ଆମେ ଲେଖିପାରିବା y equal to x by 2 plus 5 by 2। ତାହେଲେ ଆମକୁ କେଉଁ ରୂପରେ ଲେଖିବାର ଅଛି? Y equal to mx plus c। ତାହେଲେ ଯାହା ସମୀକରଣ ଦିଆହେଇଥିଲା ତାକୁ ଆମେ y equal to mx plus c ରୂପରେ ଲେଖିଲେ।
ତାହେଲେ m equal to କେତେ ହେବ? କେତେ ହେବ? 1/2। ଆଉ c equal to କେତେ ହେବ? 5/2। ତାହେଲେ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ ଯୋଉଟାକି ଦିଆହେଇଛି ନମ୍ବର 2ରେ, x minus 2y plus 5 equal to 0, ସରଳ ରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଚିହ୍ନଟ କର। ତାହେଲେ ୟା ଏକ୍ଜାମ୍ପଲରେ ବି ଆମେ କରିଥିଲେ। ତାହେଲେ ଦେଖ ଆମେ କେମିତି ଚିହ୍ନଟ କରିବା। X minus 2y plus 5 equal to 0, ଗୋଟେ ବିନ୍ଦୁ ଦତ୍ତ ଅଛି, ମନେକର ସେ ବିନ୍ଦୁକୁ ନେବା ଆମେ P, ତା ସ୍ଥାନାଙ୍କ ହେଲା 2 4। ତାହେଲେ ଏଠାରେ x କେତେ? X equal to 2। Y କେତେ? Y equal to 4। ତାହେଲେ ଦେଖ ଦତ୍ତ ସମୀକରଣରେ ତାର ମାନକୁ ପ୍ରୟୋଗ କରିବା। X minus 2y plus 5 equal to x ଅଛି 2 plus minus 2 into 4 plus 5। ତାହେଲେ କେତେ ହେବ? 2 5 plus 2 is 7 minus 2, 2 ଚଉ କେତେ ହୁଏ? 8। ତାହେଲେ ୟାର ମାନ କେତେ ହେଉଛି? -1। ତ ଏବେ ସମୀକରଣ ଯେତେବେଳେ x ଓ y ର ମାନକୁ ଆମେ ପ୍ରୟୋଗ କଲେ ତାର ମାନ ଶୂନ ହେଲା କି? ଶୂନ ହେଲା ନାହିଁ। -1 is not equal to 0। ସେଥିପାଇଁ ଯେଉଁ ବିନ୍ଦୁ ଦିଆହେଇଛି ଯାହାର ସ୍ଥାନାଙ୍କ 2 4, ସେ ବିନ୍ଦୁଟି ଦତ୍ତ ସରଳ ରେଖା ଉପରିସ୍ଥ ହେବ ନାହିଁ। ସେଇଭଳିଆ ବାକି କ୍ୱେଶ୍ଚନ ଗୁଡ଼ା ବି ତୁମେମାନେ ସମାଧାନ କରିପାରିବ। ଆଉ ଗୋଟେ କ୍ୱେଶ୍ଚନ ଦେଖ, ମନେକର ଗୋଟେ ସରଳ ରେଖା ଦତ୍ତ ଅଛି P1 P2, P1 ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି ଆଉ P2 ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି। ତାହେଲେ ଆମେ ତାର ସ୍ଲୋପ କିପରି ନିର୍ଣ୍ଣୟ କରିବା? ତାହେଲେ ଆମେ ପଢିଛୁ ଯଦି ଦୁଇଟା ବିନ୍ଦୁ ଦତ୍ତ ଅଛି ତାହା ସରଳ ରେଖା ଉପରିସ୍ଥ ହୁଏ, ତାହେଲେ ତାର ସ୍ଲୋପର ସୂତ୍ର କଣ ହୁଏ? Y2 minus y1 by x2 minus x1 ହୁଏ ନା ନାହିଁ? ହୁଏ। ତାହେଲେ ଏ ଯୋଉ ବିନ୍ଦୁ ଦତ୍ତ ଅଛି ଏଠାରେ x1 କେତେ? x1 ହେଲା 1, y1 କେତେ? y1 ହେଲା 2। ସେଭଳିଆ x2 କେତେ? x2 ହେଲା 2, y2 କେତେ? y2 ହେଲା 3। ତାହେଲେ ଏ ଯୋଉ P1 P2 ସରଳ ରେଖାର ଯଦି ଆମେ ସ୍ଲୋପ ନିର୍ଣ୍ଣୟ କରିବା ତାହେଲେ ସେଟା କେତେ ହେବ? M ସମାନ y2 minus y1 by x2 minus x1। ତାହେଲେ ତାର ମାନ ଗୁଡ଼ା ପ୍ରୟୋଗ କର। y2 ହେଲା 3, y1 ହେଲା 2। ସେଇଭଳିଆ x2 କେତେ? x2 ହେଲା 2, x1 ହେଲା 1। ତାହେଲେ 3 minus 2 କେତେ ହୁଏ? 1। ଆଉ 2 minus 1 କେତେ ହୁଏ? 1। ତାହେଲେ 1 by 1 ଯେ କେତେ? 1। ଏଇଭଳିଆ ତୁମେମାନେ ଯଦି P1 ଓ P2 ବିନ୍ଦୁ ଦତ୍ତ ଅଛି ତାହେଲେ ସେଇ ସରଳ ରେଖା ଉପରେ ର ସ୍ଲୋପ ତୁମେମାନେ ନିର୍ଣ୍ଣୟ କରିପାରିବ। ତାହେଲେ ଆଜି ଆମେ ଯାହା ପଢିଲେ ତାର କିଛି ପ୍ରଶ୍ନାବଳୀର ଉତ୍ତର ତୁମେମାନେ ଦେବ। ତାହେଲେ ଦେଖ ପ୍ରଥମ କ୍ୱେଶ୍ଚନ ନମ୍ବର 1, x ଓ y ରେ ଏକଘାତୀ ସମୀକରଣ ବ୍ୟାପକ ରୂପଟି କେତେ ହେବ? X ଓ y ର ଏକଘାତୀ ସମୀକରଣର ବ୍ୟାପକ ରୂପଟି କେତେ ହେବ? ନିଜ ଖାତାରେ ଲେଖ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କର। X ଓ y ରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କେତେ ହେବ?
X plus by plus c is equal to 0.
Very good. ଆଉ କଣ୍ଡିସନ କଣ ଥିବ? A is not equal to 0 କିମ୍ବା b is not equal to 0। ତାହେଲେ ନମ୍ବର 2 କ୍ୱେଶ୍ଚନ ଦେଖ, x ଓ y ର x y ଏକଘାତୀ ସମୀକରଣ ଲେଖଚିତ୍ରର ସ୍ୱରୂପଟି କଣ ହେବ? ଯେଉଁ ଆମେ ଲେଖଚିତ୍ର ଅଙ୍କନ କଲେ ସେଟା ଗୋଟେ କଣ ହେଲା? Ax plus by plus c equal to 0।
ସରଳ ରେଖା।
ସରଳ ରେଖା।
ସରଳ
ଗୋଟେ ସରଳ ରେଖା। Very good. ତାର ଉତ୍ତର କଣ ହେବ? ସରଳ ରେଖା ହେବ। ସେଇଭଳିଆ 3 ନମ୍ବର କ୍ୱେଶ୍ଚନ, x ଅକ୍ଷର ସମୀକରଣଟି କଣ ହେବ? ଆଉ ସ୍କୁଲ ଗୁଡା ବି ଚେଷ୍ଟା କର।
Y is equal to 0.
Okay, କଣ ହେବ? Y equal to 0। Very good. ସେଇଭଳିଆ y ଅକ୍ଷର ସମୀକରଣଟି କଣ ହେବ? କଣ ହେବ ରେ? Y ଅକ୍ଷର
Is equal to 0.
କଣ ହେବ?
X equal to 0.
Very good, ବହୁତ ସୁନ୍ଦର ଉତ୍ତର ଦେଲ। ସେଇଭଳିଆ 5 ନମ୍ବର ଆନ୍ସର ଦିଅ, 3 0 ବିନ୍ଦୁ ଦେଇ ଅକ୍ଷ ସହ ସମାନ୍ତର ସରଳ ରେଖାରେ ସମୀକରଣଟିକୁ
X is equal to 3. X is equal to 3.
Very good. X equal to କେତେ ହେବ? 3। ସେଇଭଳିଆ 0 -2 ବିନ୍ଦୁ ଦେଇ ଅକ୍ଷ ସହ ସମାନ୍ତର ସରଳ ରେଖାରେ ସମୀକରଣଟି କଣ ହେବ କୁହ?
Y equal to -2.
Y equal to -2, କାହିଁକି ନା ଏଟା x, ଏଟା ହେଲା y। Y ର ମାନ କେତେ ଅଛି? -2। Very good. Next question ଉତ୍ତର ଦିଅ। ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପଟି କଣ ହେବ? କଣ ହେବ ରେ? ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ
Y is equal to mx.
Y
Y is equal to mx.
କାହିଁକି ନା ଆମେ ଜାଣିଛୁ ମୂଳ ବିନ୍ଦୁ, ଭେରି ଗୁଡ, ମୂଳ ବିନ୍ଦୁର ତା ସ୍ଥାନାଙ୍କ କେତେ? 0 0। X କେତେ? 0। Y କେତେ? 0। ଯେତେବେଳେ ଆମେ ସରଳ ରେଖାର ବ୍ୟାପକ ରୂପରେ ୟାର ମାନଟି ପ୍ରୟୋଗ କରିବା, ସେତେବେଳେ କେତେ ହୁଏ? C equal to 0 ହୁଏ। ସେଥିପାଇଁ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟି କଣ ହେବ? Y equal to mx। Very good. Next ଦେଖ 8 ନମ୍ବର, 2 3 ବିନ୍ଦୁ 2x plus 3y plus 6 equal to 0 ସରଳ ରେଖା ଉପରିସ୍ଥ ହେବ କି? ଖାତାରେ ପରୀକ୍ଷା କର, ତାପରେ ଉତ୍ତର ଦିଅ, ଦେଖିକି ପରୀକ୍ଷା କର। 2 3 ବିନ୍ଦୁ, ଗୋଟେ ବିନ୍ଦୁ ଅଛି, ତା ସ୍ଥାନାଙ୍କ ହେଲା 2 3, 2x plus 3y plus 6 equal to
ହେବ ନାହିଁ।
ହେବ ନାହିଁ। ତାହେଲେ ଦେଖ, ପରୀକ୍ଷା କରି ଦେଖିବା କଣ ହେବ। ହେବ ନାହିଁ। ତ ଆମକୁ ଦତ୍ତ ଅଛି ସମୀକରଣ 2x plus 3y plus 6 equal to 0। ଏଠାରେ x ର ମାନ କେତେ? 2। Y ର ମାନ କେତେ? 3 plus 6 equal to 2, 2 into 2 କେତେ ହୁଏ? 4। 3 ତିରିକି 9 ପ୍ଲସ୍ 6। ତାହେଲେ ୟାର ମାନ କେତେ ହେଇଯିବ? 9 4 13, 13 6 କେତେ ହୁଏ? 19। 19 ର ମାନ ଶୂନ ସାଙ୍ଗେ ସମାନ କି? ନୁହଁ। ସେଥିପାଇଁ ଏ ଯୋଉ ବିନ୍ଦୁ ଦତ୍ତ ଅଛି 2 3, ସେଇଟା ଦତ୍ତ ସରଳ ରେଖା ଉପରିସ୍ଥ ହେବ ନାହିଁ। ଭେରି ଗୁଡ, ଅତି ସୁନ୍ଦର ଆନ୍ସର ଦଉଛ। ନେକ୍ସଟ ହେଲା 9 ନମ୍ବର କ୍ୱେଶ୍ଚନ ଦେଖ। 1 -1 ବିନ୍ଦୁ 3x plus 4y plus 1 equal to 0 ସରଳ ରେଖା ଉପରିସ୍ଥ ହେବ କି ନାହିଁ, ସେଇଭଳିଆ ପରୀକ୍ଷା କରି କହ।
ହେବ।
କେମିତି ଜାଣିଲ? ଦେଖ, ଆମେ କଣ କରିବା, ଦତ୍ତ ସମୀକରଣରେ ୟାର ମାନକୁ ପ୍ରୟୋଗ କରିବା। ସମୀକରଣ କେତେ ଦତ୍ତ ଅଛି? 3x plus 4y plus 1 equal to 0। ତାହେଲେ x ର ମାନ କେତେ? 1, 3 into 1 plus y ର ମାନ କେତେ? 4 into minus 1 plus 1। ତାହେଲେ 3 into 1 3, 4 into minus 1 minus 4 plus 1। ତାହେଲେ ଆମେ ପାଇବା 4 minus 4 which is equal to 0। ଯେହେତୁ ଯୋଉ ବିନ୍ଦୁ ଦିଆ ହେଇଥିଲା ତାର ସ୍ଥାନାଙ୍କର ମାନକୁ ଆମେ ସମୀକରଣରେ ପ୍ରୟୋଗ କଲେ ତାର ମାନଟା କେତେ ହେଲା? ଶୂନ ହେଲା। ସେଥିପାଇଁ ଏଇ ବିନ୍ଦୁଟି ଦତ୍ତ ସରଳ ରେଖା ଉପରିସ୍ଥ ହେବ। ତାହେଲେ କହ next question, x equal to 0, y equal to 0 ସରଳ ରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ ଲେଖ, କେତେ ହେବ? X equal to 0,
0।
ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ହେବ?
0।
ଖାଲି 0 କି?
0।
0 0 ହେବ। କେତେ ହେବ? 0 0 ହେବ। ତାହେଲେ ଧନ୍ୟବାଦ ପିଲାମାନେ, ବହୁତ ସୁନ୍ଦର ଭାବରେ ଆନ୍ସର ଦେଲ। ତୁମର ହୋମୱାର୍କ ହେଲା, ଆମେ ଯୋଉ କ୍ୱେଶ୍ଚନ ଆନ୍ସର ଗୁଡାକ ଡିସ୍କସ କଲେ, ଅନୁଶୀଳନୀ 5B ର ସମସ୍ତ ପ୍ରଶ୍ନର ଉତ୍ତର ଲେଖି ନିଜ ସ୍କୁଲର ଗଣିତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦେଖେଇବ। ତାହେଲେ ଆଜିର ଯୋଉ ପାଠ୍ୟକ୍ରମରେ ତୁମେମାନେ ଅତି ସକ୍ରିୟ ଭାବରେ ଅଂଶଗ୍ରହଣ କରି ଶିକ୍ଷାଦାନ ପ୍ରକ୍ରିୟାକୁ ସହଜ ଆଉ ସରଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।